ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ନାତକ ମହାବିଦ୍ୟାଳୟରେ ଶିକ୍ଷା ବିଭାଗର ଏକ ଆଲୋଚନା ଚକ୍ର ବିଭାଗୀୟ ଅଧ୍ୟାପିକା ପିଙ୍କି ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଓଡ଼ିଆ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ରୂପେ ଅଧ୍ୟାପକ ସପନ କୁମାର ପ୍ରଧାନ, ସମ୍ମାନିତ ଅତିଥି ରୂପେ ବିଶ୍ୱରଞ୍ଜନ ସ୍ୱାଇଁ, ରଜତ କୁମାର ଆରୁଖ ଏବଂ ସାମ୍ବାଦିକ ଶିବରାମ ଚୌଧୁରୀ ମଞ୍ଚାସୀନ ଥିଲେ। ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ପ୍ରମିତା ରାଣୀ ଗୌଡ଼ ଶିକ୍ଷା ଓ ସମାଜ ଶୀର୍ଷକ ସନ୍ଦର୍ଭ ପାଠ କରିଥିଲେ। ଏହି ପାଠଚକ୍ରରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଯୁକ୍ତି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭାଗୀୟ ଅଧ୍ୟାପିକା ପିଙ୍କି ପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ।
ପିଲାକୁ ଆମେ ଛୁଆଙ୍କୁ ଛାଡ଼ିଥାଉଛେ ସ୍କୁଲକୁ, ସେ ବ୍ୟବହାର ଶିଖିବ। ଏବେ ବି ଆମର ଫାଇନାଲ ଇୟର ସାର୍ ଆସିଲେଣି ଗୋଟେ ଗଭର୍ଣ୍ଣମେଣ୍ଟ ଫାଇନାଲ ଇୟର ଷ୍ଟୁଡେଣ୍ଟ ଏବେ ବି ମାନେ କହୁଛି କେତେ ତମେ। ଫାଇନାଲ ଇୟର ଗ୍ରାଜୁଏସନ୍ ପିଲା, ସେମାନେ ଡାକୁଛନ୍ତି ତମେ। ସାର୍ଙ୍କୁ, ମ୍ୟାଡ଼ାମକୁ ତମେ କରିଦିଅନ୍ତୁ। ମ୍ୟାଡ଼ାମ ଅଛନ୍ତି ସାର୍, ଆପଣ ବି କେତେବେଳେ ଫେସ୍ କରିବେ ଦେଖିବେ। ମୁଁ ପ୍ରାୟ
କେତେ ପିଲା ତମେ, ଆପଣ, ଆଜ୍ଞା, ସାର୍, ଗୁରୁଜନ।
ଆରେ, ପାଠ କଣ ପଢିବାକୁ final year student, graduation student କାଇଁ ହଉନି ନା? ସେ ତ ଫାଷ୍ଟ ଏଇ ବହି କାଢ଼, ପାଠ ପଢ଼, ଆସିଲେ ଫାଷ୍ଟ ବ୍ୟବହାର ଦେ। ଆମେ ଏବେ କହିଲେ ସୁନ୍ଦର ଲାଗୁଛି, କିନ୍ତୁ ସେ ଯୋଉ କହୁଛନ୍ତି ତମେ ହଉନି। ମୁଁ ତ ସାର୍ଙ୍କୁ ଡାକି ତମେ। ଆମର ଆମେ ବସୁଛୁ, ମିଶିକି ବସିଲେ ତ ହବନି। ଯେହେତୁ ଆମେ ଷ୍ଟୁଡେଣ୍ଟ ଥିଲୁ, ସାର୍ ମାନେ ଗୋଟେ କ୍ଲାସମେଟ୍ ହେଇଗଲେ, ହଁ, ଆମେ ତମେ କହିଲେ। ମୁଁ ଷ୍ଟୁଡେଣ୍ଟ ଥିଲି, ମୁଁ ଏବେ କ'ଣ ବସି ପଡ଼ିଲି ସିଟ୍ରେ, ସାର୍ ଡାକିଦେଇ ତମେ ହବନି ତ କାଇଁ? ସେଇଠୁ ଜଣା ପଡ଼ିଯାଉଛି ଫାଷ୍ଟ ଡିସିପ୍ଲିନ୍ କି ଇନଡିସିପ୍ଲିନ୍ କି ବିହେଭିୟର ଜଣା ତାକୁ। ଫାଷ୍ଟ ଆସିଲି, ମୁଁ ପଚାରୁଛି ମିଟିଂ ପିଲାମାନେ ବୋଲେ କେତେ ଜଣ ତମେ ଅଛ ଦିଅ, ତମେ କେତେ ଜଣ କହିବ? ଆପଣ ଶିଖି ସାର, ତାପରେ ପାଠ ପଢ଼। ମୋତେ କ'ଣ ଆପଣ କହିଲେ ମୁଁ କ'ଣ ଉପରକୁ ପଳେଇ ନା କ'ଣ? ଯୋଉ ଶୁଣିବ ନିଜ ତମେ, ସେଇଠି ଜଣା ପଡ଼ୁଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।